ହାଇ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ସବୁ କିଷାନ ଭାଇଙ୍କୁ ଏବେ ମିଳିବାକୁ ଯାଉଛି 6000 ଟଙ୍କା। ନୂଆ ପୁରୁଣା ଚାଷୀଙ୍କ ନାମ ଏବେ ନୂଆ ଆସିଛି। ପାଖାପାଖି 12 ଲକ୍ଷ ଚାଷୀମାନଙ୍କର ନାଁ ଆସିଛି। ଏହା ଆପଣମାନେ କେମିତି ନିଜ ମୋବାଇଲ ଥ୍ରୁରେ ଦେଖିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। 12ତମ କିସ୍ତିରେ ଯେଉଁ କିଷାନ ଭାଇଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ବର୍ତ୍ତମାନ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣଙ୍କ ନାମ ଅଛି କି ନାହିଁ, ନିଜ ମୋବାଇଲରେ ଚେକ୍ କରନ୍ତୁ। ଯଦି ଜାଣିନାହାନ୍ତି କିପରି ଆପଣମାନେ ଚେକ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋସେସ୍ କହିବି। ତେବେ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ନୂଆ ପୁରୁଣା ଚାଷୀଙ୍କୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। କାରଣ ଆଗରୁ ଯେଉଁ ଭାଇମାନେ eKYC କରିଥିଲେ, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ନିଜର ଅଫିସିଆଲ ମୋବାଇଲ ଯାଇ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ନିଜର ଡିଷ୍ଟ୍ରିକ୍ଟ, ଭାୟା, ଭିଲେଜ ଏବଂ ବ୍ଲକ ଦେଇ ଆପଣମାନେ ଚେକ୍ କରିପାରିବେ। ଯାହା ଆପଣଙ୍କ ନାମ ଲେଖା ହେଇଥିବ, ତ ଆପଣମାନେ କ୍ରୋମ୍ ବ୍ରାଉଜର ସାହାଯ୍ୟରେ ଦେଖିପାରିବେ। ଏହା ଦେଖିବାକୁ ହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ନହେଲେ ଆମ ଚ୍ୟାନେଲ୍ ଲୋଗୋକୁ କ୍ଲିକ୍ କରି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, 12ତମ କିସ୍ତିରେ ଏବେ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏବେ ଯାଉଛି 2000 ଟଙ୍କା। ତା ସହିତ ଆସିଲା, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ଆବେଦନ କରିପାରିବେ। କିନ୍ତୁ ଚାଷୀ ଭାଇଙ୍କର 2.5 ମାଣ ଜମି ରହିଥିବା ଦରକାର ଏବଂ ସେମାନଙ୍କର bank account, Aadhaar card, plot number, ତା ସହିତ ଆପଣଙ୍କର ସିଗ୍ନେଚର୍ ଦରକାର ଅନଲାଇନରେ, ଯାହାଫଳରେ କି ଆପଣମାନେ ଏହା ଭେରିଫାଇ ସହିତ ଆପଣଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।